ଜୟ ଜୟକାର ପଡୁଛି। ହରିହର ନାଁ କି ଜିନ୍ଦାବାଦ ନାରା ବି ପଡୁଛି। ଖାଲି ଏତିକି ନୁହେଁ, ବରଂ ଘରେ ପହଞ୍ଚିବା ପରେ ପିଢ଼ା ଉପରେ ଗୋଡ଼ ରଖି ହଳଦୀ ପାଣିରେ ଗୋଡ଼ ଧୁଆ ବି ହେଉଛି। ହୁଏତ ଏହି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, ଆଉ ଆପଣ କହିପାରନ୍ତି, ୟାଙ୍କୁ ଏତେ ସମ୍ବର୍ଦ୍ଧନା ଦେବାର ଆୟୋଜନ କାହିଁକି? ନୂଆପଡ଼ା ଖଡ଼ିଆଳ ବ୍ଲକ ଲଛିପୁର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ଚାଲିଥିବା ପୁଅର ସ୍ୱାଗତ କାର୍ଯ୍ୟକ୍ରମ ପଛରେ ଯେଉଁ କାରଣ ରହିଛି, ଆପଣ ଜାଣିଲେ ଭୁରି ଭୁରି ପ୍ରଶଂସା କରିବାକୁ ବାଧ୍ୟ ହେବେ ଆଉ କହିବେ, ପୁଅ ହେବ ତ ଏମିତି। କାରଣ ବାପା ଦାଦନ ଖଟୁଥିବା ବେଳେ ପୁଅ ଯେତେବେଳେ ଗୋଲ୍ଡମେଡାଲ୍ ପାଇ ଘରକୁ ଫେରିବ, ତେବେ କେତେ ଖୁସି ନ ହେବେ ସେ ପିତାମାତା। ହରିହର ଗାଁରେ ପହଞ୍ଚିବା ପରେ ପୁଅକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ବାପା ଆଉ ମା। ଖାଲି ଏତିକି ନୁହେଁ, ବରଂ ପୁଅର କୃତିତ୍ୱକୁ ଦେଖି ଆଖିରୁ ଝରାଇଥିଲେ ଆନନ୍ଦର ଅଶ୍ରୁ ଆଉ ପିନ୍ଧାଇଥିଲେ ଆଶୀର୍ବାଦର ହାର। ହରିହରଙ୍କ ବାପା ମା ଦିନେ ସ୍ୱପ୍ନରେ ବି ଭାବିନଥିଲେ କି ତାଙ୍କ ପୁଅ ରେଭେନ୍ସା ଭଳି ବିଶ୍ୱବିଦ୍ୟାଳୟରୁ ଗୋଲ୍ଡମେଡାଲ୍ ପାଇବ। ହେଲେ ବାପା ମାଙ୍କ ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି ହରିହର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହରିହରଙ୍କ ପାଠ ପାଇଁ ବାପା ମାଙ୍କ ସହ ଭଉଣୀ ବି ଦାଦନ ଯାଇଥିଲେ। ଆଉ ସେତିକିରୁ ଯେତିକି ରୋଜଗାର ହେଉଥିଲା, ନିଜେ ଖାଇବା ସହ ହରିହରଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଉଥିଲେ। ହରିହର ନାଁ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ସ୍ନାତକୋତ୍ତର MA in ଏଜୁକେସନରେ ଗୋଲ୍ଡମେଡାଲ୍ ପାଇଛନ୍ତି। ପିଲାଟି ଦିନରୁ ହରିହର ପାଠ ପ୍ରତି ବେଶ୍ ଆଗ୍ରହୀ ଥିଲେ। ଆଉ ପୁଅର ଆଗ୍ରହ ଦେଖି ପାଠପଢ଼ାରେ କୌଣସି କମି ରଖୁନଥିଲେ ବାପା ମା। ହାଇଦ୍ରାବାଦ ଇଟାଭାଟିରେ ଯେଉଁ ଝାଳ ବୁହାଇଥିଲେ, ଆଜି ସେଇ ଝାଳର ମୂଲ୍ୟ ରଖୁଛନ୍ତି ହରିହର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ନୁହେଁ ବରଂ ପୁରା ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା। ଆଗାମୀ ଦିନରେ ହରିହର PhD କରି ବାପା ମାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି। ସତରେ ହରିହରଙ୍କ ପରି ପୁଅ ଥିଲେ ନିଶ୍ଚୟ ବାପା ମାଙ୍କ ଦୁଃଖ ଦୂର ହେବ। ହରିହର ହିଁ ପ୍ରମାଣିତ କରିଛନ୍ତି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନେ ଦାରିଦ୍ର୍ୟ।
ମୋର୍ ଝିଅ ମନକାର ସାଙ୍ଗେ ମୁଇଁ ଯାଇକରି ହାଇଦ୍ରାବାଦନେ ଦାଦନ ଖଟି ଖଟି ଇଟ୍ ବନେଇ ବନେଇ ଆଜ୍ଞା, ଇଟ୍ ଭଟାର କାମ କେନ୍ତା ଏ। ଆଜକେ 27 ବରଷ ହେଇଗଲା ଆଜ୍ଞା, ମୁଇଁ ଖଟି ଖଟି ମୋର୍ ପୁଅକେ ପାଠ ପଢ଼େଇଛେଁ। ଆର୍ ଜମିନ୍ ଗୋଟେ ବି ବିକଲି ଆଜ୍ଞା, ଆର୍ ସୁନା ରୂପା ବି ସବୁ ବିକା ବିକି କରିଦେଲି ଆଜ୍ଞା। ମୋର୍ ଏକ ତ ଘର ଦ୍ୱାର ବି ଭଲ୍ ନାଇଁ ନା, ସେମାନଙ୍କର ଲାଗି ପଢ଼ାପଢ଼ି କରବା ଲାଗି ଆଜ୍ଞା। ସରକାର ଘର ଦ୍ୱାର ବି ନାଇଁ ଦେବା, ରାସ୍ତା ବାଟ ବି ନାଇଁ ଦେବା ଆଜ୍ଞା, ପାଣି କାଞ୍ଜିର ବି ସୁବିଧା ନାଇଁ କରବା ଆଜ୍ଞା। ଆରୁ ମୋର୍ ଝିଅ ଦୁଇଟା ବି ଏବେ ପଢ଼ୁଛନ୍, ଆଗକେ ଯିବା ଲାଗି ଚାହୁଁଛନ୍ ଆଜ୍ଞା। ମୋର୍ ପୁଅ ଏବେ PhD କରବି ବୋଲଛେ ଆଜ୍ଞା। ଆର୍ ଇ ରେଭେନ୍ସା କଲେଜ ୟୁନିଭର୍ସିଟିନୁ ମୋର୍ ପୁଅ ଏଇଟା ଗୋଲ୍ଡମେଡାଲ୍ ପ୍ରାଇଜ୍ ନେ PG ନେ 1 ନମ୍ବର ଆନିକରି ଆଜ୍ଞା, ଏଇଟା ମତେ ଆଣିକରି ଦେଖାଲା ଆଜ୍ଞା। ଏଇଟା ମୋର୍ ଗାଁର ବହୁତ ଖୁସି ହେ। ମୋର୍ ଗାଁ ଗ୍ରାମର, ମୋର୍ ଏଇଟା ମୋର୍ ଲଛିପୁର, ମୋର୍ ଏଇଟା ଥାନା ଖଡ଼ିଆର, ମୋର୍ ନୂଆପଡ଼ା ଜିଲ୍ଲାର, ମୋର୍ ଏଇଟା ସ୍କୁଲର ଗାଁର ସବୁ ଏଇଟା ନାଁ ଉଡ଼ଲା ଆଜ୍ଞା, ନାମ ଗୋଟେ ରଖିଦେଲା। ଏନୁ ଏନକେ ଆଜ୍ଞା ମୁଇଁ ଏତ୍କେ କହୁଛେଁ, ସରକାରକେ କହୁଛେଁ ଆଜ୍ଞା, ଏଇଟା ମୋର୍ ପିଲା ଆଗକେ ବଢ଼ବା ଲାଗି ଚାହୁଁଛେ, PhD କରବି ବୋଲୁଛେ ଆଜ୍ଞା। ସେ ଜାଣା ଇଚ୍ଛା କରୁଛେ କରବା ଲାଗି ଆଜ୍ଞା, ଯେନ୍ଟା ହେବି ବୋଲୁଛେ ଆଜ୍ଞା, ସେଟା ହେବା ଲାଗି ଟିକେ ଇଟା ସରକାର ସାହାଯ୍ୟ ଦିଅନ୍, ହେତ୍କି ମୋର୍ ଖୁସି ଅଛେ ଆଜ୍ଞା। ଆର୍ ମୁଇଁ କାଣା କହିବି, ଆର୍ ମତେ ଘର ଦ୍ୱାର ନିହାତି ମିଲୋ ଆଜ୍ଞା। ଆର୍ ରୋଡ଼ ଉଡ଼ ବି ସୁବିଧା ନାଇଁ ନା ଆଜ୍ଞା, ପାଣି କାଞ୍ଜିର କିଛି ସୁବିଧା ନାଇଁ ନା। ମୋର୍ ଝିଅ ଦୁଇଟା ପଢ଼ୁଛନ୍, ତାକେ ବି ସୁବିଧା ଟିକେ ଦିଅନ୍ ଆଜ୍ଞା। ମୁଇଁ ତ ଗରିବ ଲୋକ ଆଜ୍ଞା, କେତେ କମେଇ କମେଇ କରି ମୁଇଁ ଆଜକେ 27 ବରଷ ହେଇଗଲା, ମୋର୍ ହାତ ଗୋଡ଼ ଥକିଗଲା ଆଜ୍ଞା। ବହୁତ କମେଇ କମେଇ ଏନୁ ଏନକେ ଏଇ ବାଟ କମେଇ ନାଇଁ ପାରେ ନା। ମୋର୍ ଝିଅ ଦୁଇଟାକେ ବି ପଢ଼ାବାର ଅଛି ଆଜ୍ଞା, ଗୋଟେ ସାଇନ୍ସ କରୁଛେ, ଗୋଟେ ଆର୍ଟସ କରୁଛେ, ସେମାନକେ ବି ସରକାର ଟିକେ ସାହାଯ୍ୟ ଦିଅନ୍ ଆଜ୍ଞା, ହେତ୍କି ଆର୍।
ଡିପାର୍ଟମେଣ୍ଟରେ ଏଥର ଟପର୍ ହେଇଛେ, ଗୋଲ୍ଡମେଡାଲ୍। ଆଉ ଏତାର କାଜେ ମୁଇଁ ବହୁତ ଗର୍ବିତ ଅଛେଁ। ଆଉ ମୋର୍ ବାପା ମା ମତେ ଦାଦନଖଟି କରି ଏତେ ଦୂର ପାଠ ପଢ଼େଇଛନ୍। ଆଉ ମୋର୍ ଆମ୍ବିସନ୍ ଅଛେ କି ମୁଇଁ ହାୟର ଏଜୁକେସନ୍ରେ ଯିମି, PhD କର୍ମି ଆଉ UPSC କାଜେ ଆପିୟର କର୍ମି UPSC। ଆଉ ହେତାର କାଜେ ବହୁତ ମତେ ସଫର କରବାର୍ ପଡ଼ଲା। ଗତ ଥର 6 ମାସ ମୁଇଁ 6 ମାସ ଇନ ରହିଗଲି। 6 ମାସ ତକ୍ ମୁଇଁ ମୋର୍ PhD ରୋକିଦେଲି। ଛଅଟା ୟୁନିଭର୍ସିଟିରେ ମୁଇଁ PhD ଛାଡ଼ଲି, ଚାରିଟା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଉ ଦୁଇଟା ଷ୍ଟେଟ୍ ୟୁନିଭର୍ସିଟି। ପଇସା ପତର ମତେ ଟିକେ ଅସୁବିଧା ହେଲା ତାର୍ କାଜେ। ଆଉ 6 ମାସ କାଜେ ମୁଇଁ ଇନ ରହିଯାଇଛେଁ, ଗୋଟେ ସ୍କୁଲନେ ପଢ଼ୁଛେଁ। ଆଉ ଇଥର ମୁଇଁ ହାୟର ଏଜୁକେସନ୍ରେ ଯିମି, PhD କର୍ମି ଆଉ UPSC appear କର୍ମି ବୋଲିକରି ମୋର୍ ପ୍ରବଳ ଇଚ୍ଛା ଅଛି।
ଆଚ୍ଛା, ଆପଣ ଯେ ଗୋଲ୍ଡମେଡାଲ୍ ପାଇବେ, ତାର ଶ୍ରେୟ କାହାକେ ଦେବେ?
ମୋର୍ ଶ୍ରେୟ ଯାଉଛେ ମୋର୍ ବାପା ମାକେ। ସେମାନେ ମତେ ଛୋଟରୁ ବଡ଼ କରିଛନ୍। ଆର୍ ମୋର୍ ଅଜା ଆଇକେ, ଯିଏ ମାନେ କି ମୋର୍ ବାପା ମା ଇଟା ଭଟା ଯାଉଥିଲେ, ମତେ ଛାଡ଼ିକରି ମୋର୍ ଅଜା ଆଇ ଲଗେ ସେମାନେ ମତେ ପାଠ ପଢ଼େଇଛନ୍। ମୋର୍ ଅଜା ଆଇ ଲଗେ ମୁଇଁ ଛୋଟରୁ +3 ଯାଏ, 1 କ୍ଲାସ୍ରୁ +3 ଯାଏ ମୁଇଁ ପଢ଼ିଛେଁ ମୋର୍ ବାପ ମୋର୍ ଅଜା ଆଇନୁ।
ସେମାନେ ମୋତେ ରଖିଥିଲେ, ମୋର୍ ବାପା ଇଟ୍ ବନେଇ ଯାଉଥିଲେ, ତ ତାଙ୍କେ କ୍ରେଡ଼ିଟ୍ ଯାଉଛେ ଆର୍ ମୋର୍ ବାପା ମାକେ ଯାଉଛେ। Thank you.
ଥାନା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋ ପିଲା ଆଜ୍ଞା ଦାଦନଖଟି କରି 26 ବରଷ ଦେଇଛେ ଆଜ୍ଞା, ଦାଦନଖଟି ହାଇଦ୍ରାବାଦ। ମୋର୍ ପିଲାକେ ପଢ଼େଇଛେଁ, ଆଜି ଗୋଲ୍ଡମେଡାଲ୍ ମିଳିଲା ଆଜ୍ଞା ମୋର୍ ପିଲାକେ କଟକ ୟୁନିଭର୍ସିଟି ନେ। ମୋକେ ବି ବହୁତ ଶ୍ରଦ୍ଧା ଲାଗଲା ଆଜ୍ଞା, ଖୁସି ଲାଗଲା। ଆଉ ମୋର୍ ଏବେ ଝିଅ ଦୁଇଟା ପଢ଼ୁଛନ୍ ଆଜ୍ଞା। ମୋର୍ ପିଲା PhD କରବାର୍ ଲାଗି ଚାହୁଁଛେ, ତାକେ ଟିକେ ସୁବିଧା ହଉ। ଆଉ ମୋର୍ ଟୁକେଲ୍ ଦୁଇଟା ପଢ଼ୁଛନ୍, ଗୋଟେ +2, ଦୁଇଟା ଯାକ, ସେ ଗୋଟେ ଆର୍ଟ୍ସ ଆଉ ଗୋଟେ ସାଇନ୍ସ। ସେମାନକେ କିଛି ସୁବିଧା ଦିଆଦେଉ ଆଜ୍ଞା। ଆମର ଘର ଦ୍ୱାର ବି କିଛି ନେଇ ନା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।